କାହିଁ ଦିନ ସାରା ତନ ତନ ହେଇ ଖୋଜି ନେଲି, ହେଲେ କାହାରିଲେ ମାତ୍ର ନ ପାଇଲି ସନ୍ଧାନ। ଏ ଯୌବନ ଶିହରଣୀ ମଦନର ଫୁଲ ସରି ଜଳି ଯାଇ ଶରୀର ମୋର। କଣ କରିବି, କଣ କରିବି କାନନ ମଧ୍ୟରେ? ଆରେ, ଏହି ତ ସେଇ ତରୁଛିଆ ବୃକ୍ଷ ତଳେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଇ ତା ପାଖ ନିକଟକୁ ଯାଇ, କିଏ ସେ? ଆହା, କି ସୁନ୍ଦର, କି ସୁନ୍ଦର ଲୋଭମୟ ଦୁହେଁ। କହିପାରିବ ଯୁବକ, କଣ ନିଷ୍ଠୁର ତମକୁ ପେଶିଛନ୍ତି ଏ ବନବାସ ଦଣ୍ଡ ନା କି ନିମନ୍ତେ ତପସ୍ୱୀ ବେଶୀ କରୁଛ ଭ୍ରମଣ ଏଇ ଯୁବକ? ଆରେ ଆସ ନା, ଥରେ ମୋ ପାଖକୁ ଆସ, ଆଉ ମୋର ଏଇ ଲାଲିଆ ଲାଲିଆ ଓଠରେ ଗୋଟିଏ
ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ସଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ସଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁ ମୋର ବନ୍ଦନେ ରଖ ତୋର, ନିବିଡ଼ ବାହୁ ମୋର ବନ୍ଦନେ ରଖ ତୋର। ମୋ ଦେହ, ଆରେ ଥରେ ଆନା, ତୋତେ ଦେଖିଲେ ପରା ମୋ ମନଟା କଣ ହେଇ ଲାଗୁଛି ରେ। ମୋ ଦେହ ଯାଉଛି ଜଳି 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 ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର, ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନା ଏ ଭାର ରେ ବୀର, ସହି ହୁଏ ନା ଏ ଭାର।
ତୁ ଅଧିକାର ମାରୁଛି କାମ ସର, କର ତୁ ଅଧିକାର ମାରୁଛି କାମ ସର। ମୋ ଦେହ ଆରେ ଜଟିଆ, ଏଇ ସାହନା, ମୋ ଦେହ ଯାଉଛି ଜଳି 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 ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ କିଏ ତୁମେ ସୁନ୍ଦରୀ? ରୂପ ଯୌବନ ମନ୍ଦିରରେ ବୁଲୁଛ ବନେ, ପୁଣି ହିଂସ୍ର ଜନ୍ତୁଙ୍କ ଚରାଚର ଭୂମି। ଏ ନିଘୋର ଜଙ୍ଗଲ ମଧ୍ୟରେ କାହିଁକି ବୁଲୁଛ ଏକାକୀ?
ହେ ବୀର, ମୋ ପରି ହୀନ କପାଳୀ ନାରୀ ନଥିବେ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
ଆଚ୍ଛା, କଣ ହୋଇଛି ଦେବୀ? ତମର କଣ ବାପା ମା ଭାଇ ବନ୍ଧୁ ବୋଲି କେହି ନାହାନ୍ତି? ତମ ଲକ୍ଷଣରୁ ଜଣାଯାଏ ତମେ ଜଣେ ରାଜକନ୍ୟା ଆଉ ବିବାହିତ ପରି ଦିଶୁଅଛ। ଖୋଲି କୁହ ଦେବୀ, କେଉଁ କାରଣ ଯୋଗୁଁ ତମ ସ୍ୱାମୀ ତେଡ଼ି ଦେଇଛନ୍ତି ଏ ଘର କାନନେ, ନା ଆଉ କେଉଁ କାରଣେ ବୁଲୁଛ ଏ ଘର କାନନେ? କୁହ, ତିଳେ ମାତ୍ର ନ କରବ ଭୟ।
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ଅଟେ ସୁପର୍ଣ୍ଣଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, ସେ ଲଙ୍କାରେ ନରେଶ, ଆଉ ବିଭୀଷଣ କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନୁଜ ଭ୍ରାତା। ହେଲେ ମା, ମୁଁ ଗୋଟିଏ ହତଭାଗିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖରେ ପତିତ ହୋଇ ଏ ସଂସାର ତ୍ୟାଗ କରିଛନ୍ତି। ହେଲେ ଯୁବକ, ଆପଣଙ୍କ ପରିଚୟ?
କୁହ ଦେବୀ, ମୋର ପରିଚୟ?
ହଁ, ଆପଣଙ୍କ ପରିଚୟ।
ତେବେ ଶୁଣ ଦେବୀ, ମୁଁ ହେଉଛି ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛି ମୋର ବିବାହିତା ପତ୍ନୀ। ପିତୃ ସତ୍ୟପାଳି ଆସିଥିଲୁ ବନେ ଘେନି ଭାଇ ଭାର୍ଯ୍ୟା। ତେବେ ଥାଅ ସୁନ୍ଦରୀ, ତେବେ ଆସ ସୀତେ।
ଆହା, କଣ ଶୁଣିଲା ଏ କର୍ଣ୍ଣ? ଏପରି ପୁତ୍ର ବଧକୁ ପୁଣି ବନବାସ ଦଣ୍ଡ। ହେଲେ ଚାଲିଯିବ? ନାଇଁ, ଚାଲିଯିବ। ହେଲେ ବୀର, ମୋର ଗୋଟିଏ ଅନୁରୋଧ। ମୁଁ ଯେ ଯୌବନ ଭାର ସହି ନପାରି ପାଗଳିଙ୍କ ପରି ବୁଲୁଛି କାନନେ, ଏଇ ଅବଗିନ ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସୁନ୍ଦରୀ, ତୁମେ ଯେ ରାଜାର ଭଗ୍ନୀ, ସାମାନ୍ୟ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳିତିପାତି ହୋଇବା ନୁହେଁ ଉଚିତ। ଆରେ ପୁଣି ମୁଁ ବିବାହିତା, ମୋ ସହିତ ବିବାହ କଲେ କ'ଣ ତୁମେ ସୁଖ ଅର୍ଜନ କରିପାରିବ ନା? ସୁନ୍ଦରୀ, ଆଶା ତବ ଦୂର କର ମନୁ।
ହେଲେ ବୀର, ମୁଁ ଯେ ବହୁ ଆଶା ନେଇ ଆସିଛି ତୁମ୍ଭରି ନିକଟେ, ତୁମ୍ଭ ବିନା ମୋର ନାଇଁ ଅନ୍ୟ ଗତି। ତୁମ୍ଭେ ଯଦି ମୋତେ କରିବ ନାସ୍ତି, ତାହେଲେ ଆତ୍ମହତ୍ୟା କରିବି ଅବଶ୍ୟ। ଆଶା କରି ଆସିଅଛି ଧାଇଁ, ପତ୍ନୀ ରୂପେ ମୋତେ କରନ୍ତୁ ଗ୍ରହଣ।
ସୁନ୍ଦରୀ, ସୁନ୍ଦରୀ, କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଆଚ୍ଛା, ତୁମେ ଯଦି ପତି ବିନା ହଉଛ ଆତୁର, ତେବେ ଯାଅ ତୁମେ ଲକ୍ଷ୍ମଣ ପାଶେ। ସେ ମୋ ଠାରୁ ଅଧିକ ସୁନ୍ଦର, ମହା ଧୈର୍ଯ୍ୟଶାଳୀ। ସେ ଯଦି ତୁମ୍ଭକୁ କରିବେ ଗ୍ରହଣ, ମହା ଆନନ୍ଦରେ କଟାଇବ କାଳ। ଯାଅ ସୁନ୍ଦରୀ, ଯାଅ ତୁମେ ଲକ୍ଷ୍ମଣ ପାଶେ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ହେଲେ ବୀର, ଆପଣଙ୍କ ଭାତୃଦେବ ଯଦି ମୋତେ କରିବେ ନାସ୍ତି, ତେବେ ଆଶା ମୋର ହୋଇବ ବିଫଳ, ଅସପୂର୍ଣ୍ଣ ହେବ ଏଇ ମନୋରଥ ମୋର।
ସୁନ୍ଦରୀ, ତୁମ ମନରେ ହେଉଛି ଅବିଶ୍ୱାସ। ଯଦି ମନରେ ହେଉଛି ଅବିଶ୍ୱାସ, ମୁଁ ଲେଖିଦିଏ ଏକ ପତ୍ର।
ତେବେ ଦିଅନ୍ତୁ ନା। ଆହା,
ଏତେ ଅଧୈର୍ଯ୍ୟ ହୁଅନି, ଅପେକ୍ଷା କର।
ନିଅ, ନିଅ ସୁନ୍ଦରୀ, ନିଅ ମୋର ଏହି ଶ୍ରୀହସ୍ତ ଲିଖିତ ପତ୍ରିକା। କହିବ ବୁଝାଇ ଲକ୍ଷ୍ମଣକୁ ତୁମ୍ଭେ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ଆଚ୍ଛା ମା, ମା କହିପାରିବ ବର୍ତ୍ତମାନ ଆପଣଙ୍କ ଦେବର ଥିବେ କେଉଁଠାରେ?
ଆରେ, ଏତେ ଅଧୈର୍ଯ୍ୟ କାହିଁକି ହଉଛ ଦେବୀ? ଏଇ ଦେଖ ନା, ଏଇ ବଟବୃକ୍ଷ ମୂଳେ ମୋ ଦେବର କିଛି ଫଳ ସଂଗ୍ରହ କରୁଛନ୍ତି।
ହେଲେ ମା, ଆପଣଙ୍କ ଦେବର ଆପଣଙ୍କ ସ୍ୱାମୀଙ୍କ ପରି ସୁନ୍ଦର ତ?
ଓ, ସିଏ ନା ବହୁତ ସୁନ୍ଦର।
ହେଲେ ମା, ମୁଁ କଣ ସୁନ୍ଦରୀ ନୁହଁ?
କିଏ କହିଲା? ତମେ ତ ମୋ ଠାରୁ ସୁନ୍ଦରୀ।
ଏଇ ସେ ମତେ କରିବେ ତ ଗ୍ରହଣ?
ମାନେ? ନିଶ୍ଚୟ, ଯାଅ, ସେ ନିଶ୍ଚୟ ତମକୁ କରିବେ ଗ୍ରହଣ।
ତେବେ ଦିଅନ୍ତୁ ନା ସେଇ ପତ୍ର।
ନେ ନ।
ସତ କହିଲ, ମତେ ସିନା ଠାରରେ ବୁଝାଇ ଦେଇଥିଲେ, କିନ୍ତୁ ସେ ପତ୍ରିକାରେ କଣ କଣ ଲେଖା ଅଛି ସତ କୁହ।
ଏବେ ମୁଁ କହିବି ନାହିଁ ପ୍ରିୟେ, ଆମେ ଦୂରରେ ରହି ଏଇସବୁ ଦୃଶ୍ୟ ଦେଖିନେବା। ଆସ।